କାଶତଣ୍ଡୀ ଫୁଲର ସମ୍ଭାର ଚାଷୀକୁଳ ଖୁସିରେ ଦଶହରାକୁ ସ୍ୱାଗତ। ପ୍ରତିବର୍ଷ ଚାଷୀଙ୍କ ସୁନା ଫଳ ଆଶ୍ୱିନ ମାସରେ ଗର୍ଭଧାରଣ କରିଥାଏ। ଏହି ସମୟରେ ଚାଷ ଜମି ହିଡ଼ମାନଙ୍କରେ କାଶତଣ୍ଡୀ ଫୁଲର ସମ୍ଭାର ଦଶହରାକୁ ସ୍ୱାଗତ କରୁଅଛି। ଶୀତ ଆସିବା ପୂର୍ବରୁ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ଲାଗି ଜମିମାନଙ୍କରେ ଦେଖାଯାଏ ଏହି କାଶତଣ୍ଡୀ ଫୁଲ। ଚାଷୀ ତାର ଚାଷ ସାରି ଦେଇଥାଏ। ଚାଷୀ କ୍ଷେତରେ ବର୍ଷକର ଫସଲ ହସୁଥାଏ। ଚାରିଆଡ଼େ ସବୁଜ ଥିବାବେଳେ ଏହି ଧୋବା ଫରଫର କାଶତଣ୍ଡୀ ଫୁଲ ବେଶ୍ ସୁନ୍ଦର ଲାଗିଥାଏ। ସତେ ଯେପରି ଧରତୀ ମା ଚାଷୀର ଫସଲକୁ ସୁରକ୍ଷିତ ରଖିବା ଲାଗି ତାର ପଣତ କାନିରେ ଘୋଡ଼େଇ ଦେଇଛି। ଚାରିଆଡ଼େ ଧଳା ଫରଫର ହୋଇ ଉଡ଼ୁଥିବାରୁ ବାଟୋଇଟିଏ ମଧ୍ୟ ଟିକେ ଠିଆ ହୋଇ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ହାତଛଡ଼ା କରେନି। ସୁଲୁସୁଲିଆ ପବନ ସହିତ ଚଢ଼େଇମାନଙ୍କ କୋଳାହଳ ସମସ୍ତଙ୍କୁ ମୁଗ୍ଧ କରିଦେଇଥାଏ ଏହି କାଶତଣ୍ଡୀ ଫୁଲର ସମ୍ଭାର। ବଣେଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।